ZEE5 app download करें और देखें पूरे एपिसोड बिल्कुल फ्री।
ଏ ଗାଁଟା ସାରା ଲୋକଙ୍କ ସାମ୍ନାରେ ମୋର ମାନ ଇଜ୍ଜତ ମାଟିରେ ମିଶେଇ ଦେଲୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ଛାଡ଼ିବିନି। ଚାଲ ଚାଲ, ମୋ ସାଙ୍ଗ ଘରକୁ ଚାଲ, ଚାଲ ମୋ ସାଙ୍ଗ ଘରକୁ ଚାଲ। ଗାୟତ୍ରୀ, ତାକୁ ଛାଡ଼, ଛାଡ଼, ମୁଁ କହୁଛି ଛାଡ଼ ତାକୁ।
ଯାହା କରିବା କଥା ସେ କରିସାରିଲାଣି। ଏ ଗାଁ ଲୋକମାନେ ସବୁ ଜାଣି ସାରିଲେଣି ସେ କେମିତିକା ଝିଅ। ଆଉ ଏବେ ତା ଭୁଲ ପାଇଁ ତାକୁ ଶାସ୍ତି ମିଳିବ, ମିଳିବ ପବିତ୍ର। ଆଉ ସମସ୍ତଙ୍କ ସାମ୍ନାରେ ଶାସ୍ତି ମିଳିବ, ସମସ୍ତଙ୍କ ସାମ୍ନାରେ।
ତମେ ଇଏ କଣ କହୁଛ ସନାତନ ଭାଇ? ଶାସ୍ତି? କି ଶାସ୍ତି? କି ଶାସ୍ତି ଦବ ତମେ ମୋ ଝିଅକୁ? ତମେ ବି ସୀମା ପାର କରିସାରିଲଣି ସନାତନ ଭାଇ, ମୁଁ ତମକୁ କହିଦଉଛି, ଆଉ ଥରେ ବି ଯଦି ମୋ ପାର୍ବତୀ ସାଙ୍ଗରେ କିଛି ବି କରିଛ ତାହେଲେ ମୁଁ ଆଉ ଚୁପ୍ ରହିବିନି।
ଯୋଉ ଝିଅ ଗାଁ ଲୋକଙ୍କ ସାମ୍ନାରେ ଖରାପ କାମ କଲାବେଳେ ଧରା ପଡ଼ିଛି, ତାକୁ ଶାସ୍ତି ମିଳିବା ଦରକାର, ଦରକାର। ଏ ମୁଁ ଆଜି କାହା କଥା ଶୁଣିବିନି, କାହା କଥା ଶୁଣିବିନି। ଠିଆ ଅଛ କାହିଁ? ହଁ, ଧର ତାକୁ।
ନାଇଁ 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 ନାଇଁ, ମୋ ଝିଅର କିଛି କ୍ଷତି କରନି, ଛାଡ଼ିଦିଅ ତାକୁ, ତାକୁ କିଛି ଶାସ୍ତି ଦିଅନି, ଛାଡ଼ିଦିଅ ତାକୁ, ଛାଡ଼ ମତେ।
ଏମାନଙ୍କ ସାଙ୍ଗରେ ମାରପିଟ କରି କିଛି ଲାଭ ନାହିଁ, କାହିଁକି ନା ଆଜିର ଏ ଲଢ଼େଇ ମାରପିଟ କରି କେବେ ବି ଜିତା ଯାଇପାରିବନି। ଯୋଉ ଦାଗ ଏମାନେ ପାର୍ବତୀଙ୍କ ଚରିତ୍ରରେ ଲଗାଉଛନ୍ତି, ମାରପିଟ କରି ମୁଁ ସେ ଦାଗକୁ ଲିଭେଇ ଦେଇପାରିବିନି। କିଛି ଗୋଟେ ଅଲଗା ଉପାୟରେ ମୋତେ ପାର୍ବତୀଙ୍କୁ ବଞ୍ଚେଇବା ପାଇଁ ପଡ଼ିବ। କିନ୍ତୁ କେମିତି ମୁଁ ପାର୍ବତୀଙ୍କୁ ବଞ୍ଚେଇବି?
ସନାତନ ଦାଦା, ଗୋଟେ କଥା ମନେ ରଖ, ତମେ ମତେ ମାରିବା କଥା ଯଦି ମାରି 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 ଦିଅ, କିନ୍ତୁ ମରିଗଲେ ବି ସତ ଯୋଉଟା ସେଟା କେବେ ବି ମନା କରିବିନି, ସତ କହିବି ମୁଁ। ଆଉ ସତ ହଉଛି ତମେ ଡାକ୍ତର ବାବୁକୁ ମାରିବାକୁ ଚେଷ୍ଟା କରୁଥିଲ, ତମେ ହିଁ ଡାକ୍ତରଖାନାରେ ନିଆଁ ଲଗେଇଥିଲ। ମୁଁ ଅନ୍ୟାୟ ଦେଖି କେବେ ବି ଚୁପ୍ ରହିପାରିବିନି। ଗୋଟେ ଭଲ ମଣିଷର କ୍ଷତି ଦେଖିପାରିବିନି ବୋଲି ତାକୁ ବଞ୍ଚେଇବା ପାଇଁ ଚାଲି ଆସିଲି, ଆଉ ତମେ ତାକୁ କଳଙ୍କିତ କରିଦଉଛ। ଆଉ ଗୋଟେ କଥା ମନେ ରଖ, ସେଇଥିପାଇଁ ଯଦି ଆଜି ମତେ ଏଇଠି ମରିବାକୁ ପଡିବ ତାହେଲେ ମରିବାକୁ ବି ମୁଁ ପଛେଇବିନି, କାରଣ ମୁଁ ଜାଣିଛି କେହି ମତେ ଠିକ ଭାବନ୍ତୁ କି ନ ଭାବନ୍ତୁ, ମୋ ସାଙ୍ଗରେ ମୋ ମା ଅଛି, ଆଉ ମୁଁ ମୋ ଜାଗାରେ ଏକଦମ ଠିକ ଅଛି। ମୋ ମା ଜାଣିଛି ମୁଁ କିଛି ବି ଭୁଲ କରିନି, କିଛି ଅନ୍ୟାୟ କରିନି ମୁଁ।
ଆରେ ହେ, ଦେଖୁଛ? ଦେଖୁଛ ତୁ ସମସ୍ତେ? ଖରାପ କାମ କରିସାରିଲା ପରେ ବି କେତେ ବଡ ବଡ କଥା କହୁଛି, କେତେ ବଡ ବଡ କଥା। ଦେଖିଲ ସମସ୍ତେ? ଇଏ ମୋ ଉପରେ ମିଛ ଉପରେ ମିଛ କହି ଚାଲିଛି। ହେଲେ ଏଇ ଝିଅ ଉପରୁ ଯେତିକି ଭଲ, ଭିତରୁ ସେତିକି ଖରାପ, ଖରାପ। ଏଇ ଝିଅଟା, ଏଇ ଝିଅ ସେ ଆମ ଗାଁଟାକୁ ବଦନାମ କରିଦେଲା, ବଦନାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।